ଆହାର କେନ୍ଦ୍ରରେ ଭାତ ଡାଲମା ମିଳେ। ଆହାର କେନ୍ଦ୍ରରେ ପାଟି ଅରୁଚି କାଟିବା ପାଇଁ ଟିକେ ଖଟା ମିଳେ। 5 ଟଙ୍କାରେ ଭାତ, ଡାଲମା ଆଉ ଖଟା ମିଳେ। କିନ୍ତୁ ଏ ଯୁବକ ଜଣକୁ ଭଲ କରି ଦେଖି ନିଅନ୍ତୁ। ହାତରେ ବନ୍ଧୁକ ଧରିଲା, ଆହାର କେନ୍ଦ୍ର ଭିତରକୁ ପଶିଗଲା। ନିଶାସକ୍ତ ଅବସ୍ଥାରେ ଡାଲମା ଭାତ ନୁହଁ, ଚିକେନ ଭାତ ମାଗିଲା। ଦର୍ଶକ ବନ୍ଧୁ, ତାପରେ ଘିରି ଘିରି କରି ବନ୍ଧୁକଟାକୁ ବୁଲାଇଲା। ଯିଏ ଯୋଉଠି ଥିଲେ ସବୁଆଡ଼େ ଧାଇଁବାକୁ ଲାଗିଲେ। ସବୁ ପ୍ଲେଟ୍ ଫୋପାଡ଼ି ଧାଇଁବାକୁ ଲାଗିଲେ। କାହା ଥାଳିରେ ଭାତ ଡାଲମା ଥିଲା ତ ଆଉ କିଏ ଖାଲି ଥାଳି ଧରି ଲାଇନରେ ଛିଡ଼ା ହୋଇଥିଲା। ଯେତେବେଳେ ଯୁବକ ଜଣକ ଆତଙ୍କ ରଚିଲା, ସେତେବେଳେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଖାଲି ସେତିକି ନୁହଁ, ବାଢ଼ି ଦଉଥିବା ଭାତ, ବାଢ଼ି ଦଉଥିବା ଡାଲମା, ବାଢ଼ି ଦଉଥିବା ଖଟା, ହାତକୁ ବଢ଼େଇ ଦଉଥିବା ପ୍ଲେଟ୍ର କର୍ମଚାରୀମାନେ ମଧ୍ୟ ଇଆଡ଼େ ସିଆଡ଼େ ଧାଇଁବାକୁ ଲାଗିଲେ, କାରଣ ଜୀବନ ଥିଲା ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଗଲା। ପୋଲିସ ଆସି ପହଞ୍ଚିଲା ଆଉ ଏ କାଣ୍ଡ ଘଟାଉଥିବା ଯୁବକକୁ କାବୁ କରିନେଲା। ଦର୍ଶକ ବନ୍ଧୁ, ଆହାର କେନ୍ଦ୍ରରେ ବନ୍ଧୁକଧାରୀ ଗୋଟିଏ ଯୁବକ ଆତଙ୍କ ରଚିଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନା ଆହାର କେନ୍ଦ୍ରରେ। ସେଠି ଜଣେ ବନ୍ଧୁକଧାରୀ ଯୁବକ ଆତଙ୍କ ଖେଳାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଉକ୍ତ ଯୁବକକୁ କାବୁ କରିଛି। ଟିକେ ନାକେଦମ ହୋଇଥିଲା, ପରବର୍ତ୍ତୀ ସମୟରେ ମାଡ଼ି ବସିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ସୋର ଥାନା ରୋଷ ଗ୍ରାମର ହେମନ୍ତ ସାହାଣୀ, ଯାହାଙ୍କ ବୟସ 20 ବର୍ଷ, କାଲି ଅପରାହ୍ନରେ ସୋର ଡାକ୍ତରଖାନାର ଆହାର କେନ୍ଦ୍ର ଭିତରକୁ ପଶି ଯାଇଥିଲା ଆଉ ସେଠାରେ ଭାତ ଡାଲମା ବଦଳରେ କୁଆଡ଼େ ଚିକେନ ଭାତ ମାଗିଥିଲା। ଦର୍ଶକ ବନ୍ଧୁ, 5 ଟଙ୍କାରେ କୋଉ ସରକାର ହଉ ଚିକେନ ଭାତ ଦବ? ଦର୍ଶକ ବନ୍ଧୁ, ସିଏ ଜାଣିନଥିଲା ଯେ ଏଟା ହେଉଛି ଆହାର କେନ୍ଦ୍ର, 5 ଟଙ୍କାରେ କେବଳ ଭାତ, ଡାଲମା, ଖଟା ମିଳିବ। ଯଦି ବାବୁର ଖାଇବାର ଇଚ୍ଛା ଥିଲା, ଆଉ କୋଉ ହୋଟେଲରୁ ବନ୍ଧୁକ ଦେଖାଇ ଚିକେନ ଟିକେ ନେଇ ଆସିଥିଲେ ହୋଇଥାନ୍ତା। କିନ୍ତୁ ନିଶାସକ୍ତ ଅବସ୍ଥାରେ ବୋଧହୁଏ ଜାଣିନଥିଲା। ଦର୍ଶକ ବନ୍ଧୁ, 20 ବର୍ଷ ବୟସରେ ଯୁବକମାନେ କେଉଁଭଳି ସ୍ତରକୁ ଯାଉଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜାଣି ହେଉଛି। 20 ବର୍ଷ ବୟସରେ ହାତରୁ ବନ୍ଧୁକ କେମିତି ଆସିଲା, ବନ୍ଧୁକ କୋଉଠୁ ଆସିଲା, ବନ୍ଧୁକ କିଏ ଦେଇଛି, ଜଣେ ପେଶାଦାର ସେ ଅପରାଧୀ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ଯେତେବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ଆଉ ଏସବୁ ଭିତରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.